କନ୍ଧମାଳରୁ ରାଜଧାନୀ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଗଞ୍ଜାମ ଭଞ୍ଜନଗର ଅବକାରୀ ଅଧୀନ ବନବିହାର ନିକଟରୁ ଜବତ ହୋଇଛି ଗଞ୍ଜେଇ ଭର୍ତ୍ତି କାର। ଦୁଇ ଗିରଫ ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ହେଉଛନ୍ତି ଭଦ୍ରକ ଧାମନଗର ଅଞ୍ଚଳ ଜାଖେ ବାବୁ ଏବଂ ଅନ୍ୟ ଜଣେ ହେଉଛନ୍ତି ଶେଖ ନୌଜାଦ ଆଲମ। ସୂଚନା ମୁତାବକ, ଆଜି ଭଞ୍ଜନଗର ଅବକାରୀ ଥାନା ପକ୍ଷରୁ ପେଟ୍ରୋଲିଂ ଯାଉଥିବା ବେଳେ ଏକ କଳା ରଙ୍ଗର କାର, ଯାହାର ନମ୍ବର OR 02 AN 8631, ଅବକାରୀ ଗାଡ଼ିକୁ ଦେଖି ପଛକୁ ଫେରି ପଳାଉଥିଲା। ତେବେ ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା।
ଆକ୍ଚୁଆଲି ଆମେ ଯେମିତି ରେଗୁଲାର ପେଟ୍ରୋଲିଂ କରୁ, ସେମିତି ଆଜି ବି ରେଗୁଲାର ପେଟ୍ରୋଲିଂ ହେଉଥିଲା। ଡ୍ୟୁରିଂ ପେଟ୍ରୋଲିଂ ଆମେ ଏଇ ଭଞ୍ଜନଗର ବନବିହାର ସାମ୍ନାରେ ଯେତେବେଳେ କ୍ରସ୍ କରୁଥିଲୁ, ସେତେବେଳେ ଆମେ ଗୋଟେ ଗାଡ଼ି ଦେଖିଲୁ, ବ୍ଲାକ୍ କଲର୍ର ସୁଇଫ୍ଟ ଗାଡ଼ି, ଯେଉଁଟା ଆମ ପଛରେ ଅଛି। ସେଇ ଗାଡ଼ିଟା ଡାଉଟ୍ ହେବାରୁ ସେଇଟାକୁ ଆକ୍ଚୁଆଲି ଆମେ ନିଜେ ଚେଜ୍ କରିଥିଲୁ। ଚେଜ୍ କଲାରୁ ସେ ଗାଡ଼ି ରିଟର୍ନ କରିବାକୁ ଚେଷ୍ଟା କରିଥିଲା ଆମକୁ ଦେଖିକି। ଗାଡ଼ି ତାପରେ ଅଟକେଇଥିଲୁ। ଅଟକେଇଲାରେ ସେଠି ଦୁଇ ଜଣ ଲୋକ ବସିଥିଲେ, ଜଣେ ଡ୍ରାଇଭିଂ କରୁଥିଲେ, ଜଣେ ଆଗ ସିଟ୍ରେ ବସିଥିଲେ। ଗାଡ଼ିର ପଛ ସିଟ୍ରେ ଦୁଇଟା ବସ୍ତା ଥିଲା। ସେ ବସ୍ତା ଦୁଇଟା ପାଇଁ ହିଁ ଆମ ଡାଉଟ୍ ବେଶୀ ମାନେ ମଜବୁତ ହେଇଥିଲା। ତାପରେ ଗାଡ଼ିରେ ସର୍ଚ୍ଚ କରିବା ପରେ ଆମେ ମାଜିଷ୍ଟ୍ରେଟକୁ ରିକ୍ୱେସନ୍ ଦେଇଥିଲୁ, ଅପେକ୍ଷା କରିଥିଲୁ ଅଧଘଣ୍ଟା। ସାର୍ ଯେତେବେଳେ ଆସିକି ପହଞ୍ଚିଲେ, ମୁଁ ଷ୍ଟାଫ୍ମାନଙ୍କୁ ଡେପ୍ୟୁଟ୍ କରିକି ଏଠି ଅପେକ୍ଷା କରିଥିଲି। ତାପରେ ସାର୍ ଆସିକି ପହଞ୍ଚିଲା ପରେ ଆମେ ସର୍ଚ୍ଚ ପ୍ରୋସିଜିଓର ଆରମ୍ଭ କରିଥିଲୁ। ସର୍ଚ୍ଚ କଲାରୁ ସେଥିରେ ଗଞ୍ଜେଇ ବାହାରିଥିଲା। ଟୋଟାଲି ଦୁଇଟା ବସ୍ତା ଥିଲା। ଦୁଇଟା ବସ୍ତାରେ, ଇଚ୍ ବସ୍ତାରେ 14 14 କେଜି, ଟୋଟାଲ 28 କେଜିର ଗଞ୍ଜା ଆମେ ରିକଭର କରିଛୁ। ଆଉ ଦୁଇଟା ଯାକ ଯେହେତୁ 28 କେଜିର ଗଞ୍ଜା ହେବ, ଟୋଟାଲି 2,80,000 ହେବ ତାର ମୂଲ୍ୟ। ଆଉ ଦୁଇ ଜଣ ଯାକ ଆକ୍ୟୁଜ୍ ଅଛନ୍ତି ଭଦ୍ରକର ବୋଲି ସେମାନଙ୍କର ଆଡ୍ରେସ୍ ଗୋଟେ ଜାଗାର, ଧାମନଗର, ଭଞ୍ଜନଗର, ଭଦ୍ରକ ଧାମନଗରର। ଆଉ ସେମାନେ ତ ଏପର୍ଯ୍ୟନ୍ତ କହିନାହାନ୍ତି ପୁରା ପ୍ରପର କେଉଁଠୁ ଆଣୁଥିଲେ କି କେଉଁଠିକି ନେଉଛନ୍ତି। ଷ୍ଟିଲ୍ ଆମେ ଭାବୁଛୁ ଯେ ସେମାନେ ଫୁଲବାଣୀରୁ ଆଣିଥିଲେ ଆଉ ନେଉଛନ୍ତି, ଭୁବନେଶ୍ୱର ନେବା ପାଇଁ ଚେଷ୍ଟା କରୁଥିଲେ।
ତହସିଲଦାର ଉମାଶଙ୍କର ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ବାହାର କରି ଓଜନ କରାଯାଇଥିଲା। ସେଥିରେ 28 କିଲୋ ଗଞ୍ଜେଇ ରହିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ। କନ୍ଧମାଳରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ ଚେର ଲମ୍ବିଥିବା ଜଣାପଡ଼ିଛି। ଡ୍ରାଇଭର ସମେତ ଅନ୍ୟ ଜଣେ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ଚଢ଼ାଉରେ ଅବକାରୀ ଥାନା ନିରୀକ୍ଷକ ଡମ୍ବରୁଧର ହରିଜନ, ଉପ ନିରୀକ୍ଷକ ଅଲିଭା ମାଝୀଙ୍କ ସମେତ ଅବକାରୀ ବିଭାଗ କର୍ମଚାରୀ ଉପସ୍ଥିତ ରହିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।